ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ଆଉ କିଛି ଆସୁଛି ବଡ଼ ଖବର। ହେଲେ ସପ୍ତାହ ସାରା ପାଠ ପଢ଼ିବେ ନାହିଁ। ଏନେଇ ମଧ୍ୟ ଗଣଶିକ୍ଷା ବିଭାଗ ନୂଆ ରିପୋର୍ଟ ଜାରି କରିଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୋମବାରଠାରୁ ରାଜ୍ୟରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ତେବେ ସପ୍ତାହ ସାରା କେବଳ ଆକ୍ଟିଭିଟି କରାଯିବ, ମାତ୍ର ପାଠ ପଢ଼ାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ଖସିଛି କରୋନା ଗ୍ରାଫ, ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେଣୁ ରାଜ୍ୟରେ ସ୍କୁଲ ଖୋଲିବା ନେଇ 25 ତାରିଖରେ ସମୀକ୍ଷା ବୈଠକ ବସିଥିଲା। ଆଉ ଏହି ବୈଠକରେ ସ୍କୁଲ ଖୋଲିବା ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ଗଣଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପିଲାମାନେ 2 ବର୍ଷ ହେବ ସ୍କୁଲରେ ପାଠ ପଢ଼ି ନାହାନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯିବା ପାଇଁ ପିଲାଙ୍କ କୋର୍ସରେ ମଧ୍ୟ ମିଶ୍ରଣ କରାଯିବ, ଯାହାଫଳରେ ପିଲାମାନେ ପଛେଇ ଯିବେ ନାହିଁ। ଦଶମ, ଦ୍ୱାଦଶ ପରୀକ୍ଷା ନେଇ ସମୀକ୍ଷା ମଧ୍ୟ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ ଟେଷ୍ଟ ହୋଲ୍ଡରଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ତେବେ ଦୁଇ ବୋର୍ଡ ରିପୋର୍ଟ ଆଧାରରେ ପରୀକ୍ଷା ନିଷ୍ପତ୍ତି ନିଆଯିବ। ଆଉ ଏହାଛଡ଼ା ଏବେ ଶିକ୍ଷାନୁଷ୍ଠାନରୁ ସମସ୍ତ କଟକଣା ହଟାଇ ଦିଆଯାଇଛି। ଏଣିକି ଛାତ୍ରଛାତ୍ରୀମାନେ କ୍ଲାସରୁମକୁ ଯାଇ ପାଠ ପଢ଼ିପାରିବେ। ସୂଚନା ଅନୁଯାୟୀ, ଏଣିକି ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନଗୁଡ଼ିକର ସମସ୍ତ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମୋଡ଼ରେ କରାଯିବ। ଡିପ୍ଲୋମା, ଇଞ୍ଜିନିୟରିଂ, ଏମ୍ବିଏ, ଏମ୍ସିଏ ଆଦି ବିଭିନ୍ନ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ତଥା ଫିଜିକାଲ ମୋଡ଼ରେ ସେମିଷ୍ଟାର ପରୀକ୍ଷା ଦେବେ। ଏବେ ରାଜ୍ୟରେ କରୋନାର ପ୍ରକୋପ ହ୍ରାସ ପାଇବାରୁ ସମସ୍ତ କଟକଣା ହଟାଇ ଦିଆଯିବା ସହିତ ଶିକ୍ଷାନୁଷ୍ଠାନ ଖୋଲିବା ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅଫଲାଇନରେ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି।